ଫ୍ରେଣ୍ଡସ୍, ମୁଁ ନୀଳମଣି ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓଟି। ଏ ହେଉଛନ୍ତି ଗଡ଼କୁଜଙ୍ଗର ସିଦ୍ଧ ମହାବୀରଙ୍କ ମନ୍ଦିର। ଗୋଟେ ବଡ଼ ସୁନ୍ଦର ଜାଗା, ବହୁତ ପ୍ରକାର ଗଛ ବୁଛ ଆ ଭିତରେ ଭରପୁର, ନିରୋଳା ସ୍ଥାନ। ମୁଁ ଆପଣଙ୍କ ଭିତରୁ ଦେଖାଉଛି।
ସାକ୍ଷାତ ମିଳିଲେ ସ୍ୱଭାବେ କୃଷ୍ଣର ବୈରୀ।
ଏଇ ଯେଉଁ ହଳଦିଆ କୋଠା ଦେଖୁଛନ୍ତି, ତା ଦେହରେ ଆପଣ ଯଦି ରହିଯିବେ ଲେଟ୍ରେ ବି ଏଠି ଏଇ ଘରେ ରହିପାରିବେ।
ଯୁଦ୍ଧେ ମାରିବା ରାମ ହରି।
ଏଇଠି ରୋଷେଇ ହେଇ ମହାବୀରଙ୍କ ପାଖେ ଭୋଗ ଲାଗେ। ଏଠି 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭାଗବତ ପାଠ କରାଯାଏ। ତାପରେ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ଭାଗବତ ପାଠ କରାଯାଏ। ଏ ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଏ ଫ୍ରଣ୍ଟରେ ହନୁମାନ। ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ସଫା ପୁରା। ଏଇ ଦେଖନ୍ତୁ, ଏଇଠି ଭାଗବତ ପାଠ କରାଯାଏ। ଏଇ ମହାବୀରଙ୍କ ମନ୍ଦିର ଦେଖନ୍ତୁ। ଏଇ ସିଂହ ଯେଉଁ ଅଛି ସେଇଟା ଫ୍ରଣ୍ଟ ପଟ, ଫ୍ରଣ୍ଟ ପଟ ଏଇଟା। ଏଇ ଫ୍ରଣ୍ଟ ପଟରୁ ଗଲେ କେତେ ସୁସଜ୍ଜିତ ହେଇଛି ଜିନିଷଟି, ବହୁତ ଶାନ୍ତି ଲାଗୁଛି, ଥଣ୍ଡା ପବନ। ଖରାଦିନ ଆମେ ଯାଇଥିଲୁ, ବହୁତ ଥଣ୍ଡା ଲାଗୁଥିଲା ସେ ଜାଗା। ଚାରିକର ଜଙ୍ଗଲ, ମଝିରେ ମନ୍ଦିର। ଏ ହେଉଛନ୍ତି ଏ ମଠର ମେନ୍ ମହନ୍ତ। ୟାଙ୍କ ଦ୍ୱାରା ଏ ମନ୍ଦିର ସବୁ ପ୍ରଶାସନ ସବୁ ଚାଲିଛି। ତାଙ୍କର ପାଖରେ ମୋର ନମସ୍କାର ହେଲି।
ବ୍ରାହ୍ମଣ ଚରଣେ ପୂଜାଇ ଗୋବିନ୍ଦ। ନିମନ୍ତେ ଶୁଣ ନରନାଥ କୃଷ୍ଣ ଇଲେ ରଥ ଦୂତେ ଯେ ଜଗିଥିଲେ ପଥେ କୃଷ୍ଣ ଦେଖିଲେ ଦେବରଥେ ରାମର ସଙ୍ଗେ ଯଦୁ ବଳ ଶୁଭଇ ମୁଖ ନଗରେ ପଶିଲେ।
ଏ ହେଉଛି ମହାବୀରଙ୍କ ଯଜ୍ଞ କୁଣ୍ଡ। ଯେଉଁ ବର୍ଷ ଥରେ ଯଜ୍ଞ ହୁଏ, ଏଇ ଜାଗାରେ ଯଜ୍ଞ ହୁଏ।
ଏଇଠି ଅଛନ୍ତି ତ, ସେଇଠି ବା ସେ ମାଉସୀ।
ଏଠି ଆମ୍ବ ବହୁତ ପଡ଼ିଥିଲା। ଏଠି ଏ ଆମ୍ବ ସବୁ ପିଲା କାଟି ତାରେ ଲୁଣ ପକାଇ ଲଙ୍କାଗୁଣ୍ଡ ପକାଇ ଗୋଳେଇଛନ୍ତି ଗୋଟା ଖାଇବା ପାଇଁ। ଏବେ ପ୍ରସାଦ ସେବନ ଟାଇମ୍ ହେଇଯାଇଛି। ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ ଥାଳିର ବ୍ୟବସ୍ଥା କରାଯାଇଛି। ସେ ଥାଳିରେ ପ୍ରସାଦ ବଢ଼ା ହେବ ଓ ଏହି ରାମ ନାମଟି 2 ମିନିଟ୍ ପଢ଼ି ସାରିଲା ପରେ ପ୍ରସାଦ ସେବନ କରିବେ। ନିଜ ନିଜ ଥାଳି ଚନ୍ଦନ ପୋଖରୀରେ ଧୋଇ ନିଜେ ଆଣି ମନ୍ଦିରରେ ଦେବେ। ଏଇଟା ହେଉଛି ଚନ୍ଦନ ପୋଖରୀ। ଏ ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ସାହାଯ୍ୟରେ ଦେବେ।